ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। କାଲିଠୁ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ସହିତ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିଭଳି 24 ଏବଂ 25ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ହେବା ସହିତ ଜୋରରେ ପବନ ବହିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର।
ରାଜଧାନୀକୁ ପୁଣି ଆଜି ଉବୁଟୁବୁ କଲା। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଲା। ଲୋକଙ୍କ ଯାଆସ ଠପ୍ ହୋଇଗଲା। ଏପରିକି ଘଡ଼ଘଡ଼ି ସହ ବର୍ଷା ଲୋକଙ୍କୁ ଘଣ୍ଟାଏରୁ ଅଧିକ ସମୟ ଭୟଭୀତ କରି ରଖିଥିଲା। ଏ ମ୍ୟାପ୍ର ଚିତ୍ର ପୁରା ଭାରତକୁ ଆଚ୍ଛାଦିତ କରିଛି ବର୍ଷା। ଆଉ ଓଡ଼ିଶାର ସ୍ଥିତି ମଧ୍ୟ ସମାନ। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ତେଣୁ ବର୍ଷା ପାଇଁ କଲବଲ ହୋଇଛନ୍ତି ରାଜଧାନୀ ବାସିନ୍ଦା।
ଯୁଆଡ଼େ ଦେଖିବ ସିଆଡ଼େ ସିଆଡ଼େ ପାଣି। ପାଣି ହେଲେ କୁଆଡ଼େ କିଏ ଲୋକ ଯିବା ଆସିବା ଯାତାୟାତ ଠପ୍ ହେଇଯାଉଛି। ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ହେଇଯାଉଛି। ଜାମ୍ ହେଇଯିବା ପରେ ଆଉ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଡ୍ରେନ୍ ଫ୍ରେନ୍ ଟିକେ ଆହୁରି ମାନେ ତାକୁ କ୍ଲିୟର କଲେ ଏଇଟା କିଛି ସମାଧାନ ତାର ଗୋଟେ ବାଟ କିଛି ହୁଅନ୍ତା।
ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ଆହୁରି ବଢ଼ିବ। ଏଥିପାଇଁ ଆସନ୍ତାକାଲି 8:30 ଯାଏଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି 8:30ରୁ 25 ତାରିଖ 8:30 ଯାଏଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା 4 ଜିଲ୍ଲା ହେଲା ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 25 ତାରିଖ 8:30ରୁ 26 ତାରିଖ 8:30 ଯାଏଁ ମୟୂରଭଞ୍ଜ ଓ କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 20 ଜିଲ୍ଲାକୁ ୟେଲୋ ଆଲର୍ଟ ହୋଇଛି। 28 ତାରିଖରେ ବର୍ଷାର ପରିମାଣ କମିବ ବୋଲି ବିଭାଗ ଆକଳନ କରିଛି।
କାଲି ପାଇଁ ଯଦି ଦେଖିବା, 24 ତାରିଖ ପାଇଁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଆଣ୍ଡ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସହିତ ଆମର ଆଉ ଯେତେ ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେ ଜିଲ୍ଲା ଗୁଡ଼ିକରେ ବି ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ସେପଟେ ଜୁନ୍ 1ରୁ ଏପର୍ଯ୍ୟନ୍ତ 514.2 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଆଜି ସୁଦ୍ଧା 12% ଅଧିକ ବର୍ଷା ରେକର୍ଡ ହୋଇଛି। ସେହିପରି ଗତ 24 ଘଣ୍ଟାରେ କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ସୋନପୁର ଡୁଙ୍ଗୁରିପାଲିରେ ସର୍ବାଧିକ 70 ମିଲିମିଟର ବର୍ଷା ରେକର୍ଡ ହୋଇଛି।
Isolated heavy to very heavy rainfall, यानी 7 सेंटीमीटर से 20 सेंटीमीटर तक की रेनफॉल होने की संभावना है। इसकी वजह से ऑरेंज वार्निंग दी गई है। बाकी हमारा जो बालासोर, भद्रक, केंद्रपाड़ा, जाजपुर, ढेंकनाल, अनुगुल, देवगढ़, सुंदरगढ़, इन डिस्ट्रिक्ट में आइसोलेटेड हैवी के लिए येलो वार्निंग दी गई है। बाकी कोस्टल उड़ीसा और ये डिस्ट्रिक्ट वार्निंग और डिस्ट्रिक्ट में थंडरस्टॉर्म, लाइटनिंग, गस्टी 30 to 40 के रह सकती है।
ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ 24ରୁ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।